ବସୁଧୈବ କୁଟୁମ୍ବକମର ସାମାଜିକ କାର୍ଯ୍ୟକ୍ରମ। ସହରର ଅନ୍ୟତମ ସାମାଜିକ ଅନୁଷ୍ଠାନ ବସୁଧୈବ କୁଟୁମ୍ବକମ୍ ତରଫରୁ ଛେଣ୍ଡ ବସ୍ତିସ୍ଥିତ ଛେଣ୍ଡ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସାମାଜିକ କାର୍ଯ୍ୟକ୍ରମ ଅନ୍ତର୍ଗତ ଛାତ୍ରଛାତ୍ରୀଙ୍କ ମଧ୍ୟରେ କମ୍ବଳ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ସଭାପତି ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ସଭାପତିତ୍ୱ ଓ ଆବାହକ ହରିହର ଶତପଥୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆରଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ଇଞ୍ଜିନିୟର ଅଭୟ କୁମାର ଦାସ ମୁଖ୍ୟ ଅତିଥି, ଶିକ୍ଷାବିତ୍ ପ୍ରାଧ୍ୟାପକ ଶଙ୍କର ପ୍ରସାଦ ତ୍ରିପାଠୀ, ଇଞ୍ଜିନିୟର ନବଘନ ସାହୁ, ସିଆରସିସି ବିଦ୍ୟୁତ ପ୍ରଭା ସୁତାର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଅନୁଷ୍ଠାନର ଏଭଳି ସାମାଜିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ କମ୍ବଳ ବଣ୍ଟନ କରିଥିଲେ। ପ୍ରାରମ୍ଭରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଅନିଲ କୁମାର ଦାସ ଅନୁଷ୍ଠାନର ଲକ୍ଷ୍ୟ ଓ କାର୍ଯ୍ୟକ୍ରମର ଆଭିମୁଖ୍ୟ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀମତୀ ପଟ୍ଟନାୟକ ପୂର୍ବରୁ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ, ଆସନ୍ତା କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ସମସ୍ତଙ୍କ ପାଇଁ କୃତଜ୍ଞତା ଜ୍ଞାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜୟଶ୍ରୀ ଦାସ, ଶିକ୍ଷୟିତ୍ରୀ ତନୁଶ୍ରୀ ମହାନ୍ତି, ହୃଷିକେଶ ବଳିୟାର ସିଂ, ଯୁଧିଷ୍ଠିର ବାରିକ, ପ୍ରତିମା ଶତପଥୀ, ଗୋପାଳ ପ୍ରସାଦ ଜେନା, ସୂର୍ଯ୍ୟନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଆବାହକ ଶ୍ରୀ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟିଏ ଗୋଟିଏ ପିଲର ସେ।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସନ।
ଧନ୍ୟବାଦ ଦେବି, କାହିଁକି ଆପଣ ତ ଜାଣିନାହାନ୍ତି, ଆମର ଅଭୟ ଦାସ ଆଜି ଅଛନ୍ତି, ଆମେ ମୁଖ୍ୟ ବୋଲି ତାଙ୍କୁ ଆଣିଛୁ ଆଜି। ସେ ପ୍ଲାଣ୍ଟ ଜେନେରାଲ ମ୍ୟାନେଜର ଥିଲେ, ଏବେ ବର୍ତ୍ତମାନ ସମାଜ ସେବା କରୁଛନ୍ତି, ସମସ୍ତେ ତାଙ୍କୁ ଜାଣିଛନ୍ତି। ଇଞ୍ଜିନିୟର ନବଘନ ସାହୁ, ଯିଏ ତାଙ୍କ ପାଖରେ ବସିଛନ୍ତି, ସେ ଗୋଟେ ସେମିତି ବହୁତ
ଜୋର କହିବେ।
ମୁଁ ଶ୍ରୀମତୀ ବିଜୟଲକ୍ଷ୍ମୀ ପଟ୍ଟନାୟକ, ସଭାପତି, ବସୁଧୈବ କୁଟୁମ୍ବକମ୍। ଆମର ପ୍ରାୟ ପ୍ରତିବର୍ଷ କିଛି ନା କିଛି କାର୍ଯ୍ୟକ୍ରମ ଚାଲିଛି। ଆମେ ବୃକ୍ଷରୋପଣ, କମ୍ବଳ ବଣ୍ଟନ, ପିଲାମାନଙ୍କର ବିଭିନ୍ନ ନୃତ୍ୟ ସଙ୍ଗୀତ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବର୍ଷ ସାରା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛୁ।
କୁମାର ଦାସ, ମୁଁ ବସୁଧୈବ କୁଟୁମ୍ବକମର ଏକ ସଦସ୍ୟ। ଆଜି ବସୁଧୈବ କୁଟୁମ୍ବକମ୍ ତରଫରୁ ଏକ କାର୍ଯ୍ୟ ଆଜି ଏଠାରେ କାର୍ଯ୍ୟକ୍ରମ ରଖାଯାଇଥିଲା। ଏ ସ୍କୁଲର ଛୋଟ ଛୋଟ ପିଲାମାନଙ୍କୁ ତାଙ୍କୁ ପ୍ରେରଣା ଦେବା ପାଇଁ ଏବଂ ବିଭିନ୍ନ ସମାଜର ବିଭିନ୍ନ ପରିସ୍ଥିତି ଉପରେ ସେମାନଙ୍କୁ ସଚେତନ କରିବା ପାଇଁ, ଯେପରି ଯେ ପର୍ଯ୍ୟାବରଣ ହେଲା ଏବଂ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ, ସେମାନଙ୍କୁ ଏ ପ୍ରେରଣା ଦେବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମଟି ବସୁଧୈବ କୁଟୁମ୍ବ ହାତକୁ ନେଇଛି, ଅତ୍ୟନ୍ତ ଭଲ ଏବଂ ସେଥିପାଇଁ ଆମେ ସମସ୍ତେ ଗର୍ବିତ ଏବଂ ଆଶା କରୁ ଏହିପରି କାର୍ଯ୍ୟକ୍ରମରେ ଏ ପିଲାମାନେ ଭବିଷ୍ୟତରେ ଯାଇ ଏକ ଭଲ ସୁନାଗରିକ ଭାବେ ଗଢ଼ି ଉଠିବେ, ଆମ ସୁସ୍ଥ ସମାଜ ଗଢ଼ିବାରେ ସାହାଯ୍ୟ କରିବେ। ତେଣୁ ଆମେ ସମସ୍ତେ ଏଠାରେ ଉପସ୍ଥିତ ହେଇଛୁ। ଯେତେ ଆପଣମାନେ ଦେଖିବେ, ଆମର ଅନ୍ୟମାନେ ଅଛନ୍ତି, ସେମାନେ ସମସ୍ତେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କର ସମାଜ ପ୍ରତି ବହୁତ ଅବଦାନ ଅଛି। ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା ଏବଂ ବିଭିନ୍ନ ଅନ୍ୟାନ୍ୟ କ୍ଷେତ୍ରରେ ରହିଛି। ସେମାନେ ଆଜି ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ତା ସହିତ ବସୁଧୈବ କୁଟୁମ୍ବକଙ୍କୁ ମଧ୍ୟ ସେମାନେ ତାଙ୍କୁ ଅଭିନନ୍ଦନ ଦିଆଯାଉଛି ଯେ ସେମାନେ ଏହି କାର୍ଯ୍ୟକ୍ରମକୁ ଆହୁରି ଆଗକୁ
ସାର୍, ଏଇ କାର୍ଯ୍ୟକ୍ରମଟି ଏଇଟା ପ୍ରଥମ ଥର ହେଲା ନା ଆଗରୁ ହେଉଛି, ହେଇ ଚାଲିଛି?
ଏଇଟା ଆଗରୁ ହେଇ ଚାଲିଛି, 5 ବର୍ଷ ହେଲାଣି ଏଇଟା ଚାଲିଛି ଆଉ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସଂସ୍ଥାମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି।
ସାର୍, ଏ ଯେଉଁ କମ୍ବଳ ବାଣ୍ଟିଲେ, କ'ଣ ଏଇଟା ପ୍ରଥମ ଥର?
ନାଇଁ, କମ୍ବଳଟା ପ୍ରଥମ ଥର ନୁହେଁ, 5 ବର୍ଷ ହେଲା ପ୍ରଥମ ଦିଆଯାଉଛି।
ଧନ୍ୟବାଦ ସାର୍।